ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବାଲିମେଳା ଟ୍ରାଫିକ୍ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଥ ଉତ୍ସବ କରାଯିବା ଦେଖିବାକୁ ମିଳିଥିଲା। ଉକ୍ତ ପଥ ଉତ୍ସବରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ, ଏସ୍ପି, ବିଡିଓ ଏବଂ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 111ଟି ପଞ୍ଚାୟତରୁ ବିଭିନ୍ନ ବର୍ଗର ଜନସାଧାରଣ, ମହିଳା ଏବଂ କଲେଜ ଛାତ୍ରଛାତ୍ରୀ ଉକ୍ତ ପଥ ଉତ୍ସବରେ ଯୋଗଦେବା ସହିତ ନିଜ ନିଜର କଳା ଦେଖାଇବା ସହିତ ଦେଶୀୟ ନୃତ୍ୟ, ନାଚ, ଗୀତ, ସ୍କେଟିଂ, ନାଟକ, ବିଭିନ୍ନ ପ୍ରକାର ଝୋଟି ତିଆରି କରିବା, କରାଟେ ଆଦି ପ୍ରଦର୍ଶନ କରି ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କୁ ନିଜ ନିଜର ମତଦାନ ପାଇଁ ଏକ ସଚେତନତାର ବାର୍ତ୍ତା ଦିଆଯିବା ଦେଖିବାକୁ ମିଳିଥିଲା। ଯେପରିକି ଆଗାମୀ ଦିନରେ ଲୋକମାନେ ନିଜ ନିଜର ମତଦାନରୁ ବଞ୍ଚିତ ରହିବେ ନାହିଁ, ତାହା ପାଇଁ ଆଜି ଏହି ସଚେତନତାର ବାର୍ତ୍ତା ଆରମ୍ଭ କରାଯାଇ ଆଗାମୀ ନଭେମ୍ବର 9 ତାରିଖ ଯାଏଁ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା କରାଯାଇଛି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ସରକାରଙ୍କୁ, ସେ ଆମକୁ ଏକ ମୌଳିକ ଅଧିକାର ଦେଇଛନ୍ତି ଭୋଟଦାନ କରିବାର। ତାହା ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ଏକ ନାଟକ କାର୍ଯ୍ୟକ୍ରମ, ଡ୍ୟାନ୍ସ, ନୃତ୍ୟ କାର୍ଯ୍ୟକ୍ରମ ହେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇଛନ୍ତି। ଆମେ ସବୁ ପ୍ରତ୍ୟେକ ଗ୍ରାମରେ ଯାଇକି ଆମ ଦେଶ ସମସ୍ତ ଦେଶବାସୀଙ୍କୁ ଭୋଟଦାନ ଦେବାକୁ ସଚେତନ କରାଇବୁ।
ଆପଣମାନେ ଜାଣିଥିବେ କି ଆମର ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ଗତକାଲି ହେଇଛି। ସେଇ ମର୍ମରେ ଆମର ସଂକ୍ଷିପ୍ତ ଯେଉଁ ବିବରଣୀ ସଂଶୋଧନ ଆଜିଠାରୁ ଆରମ୍ଭ ହେଲା, ଏଇଟା ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ ଏବଂ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ୱାକାଥନ୍ ଆଉ ଏଠି ଗୋଟେ ପଥ ଉତ୍ସବ ଆମେ ଏଠି କରିଥିଲୁ। ଯେଉଁ ପଥ ଉତ୍ସବରେ ଆପଣମାନେ ଦେଖିଥିବେ, ସବୁ ବର୍ଗର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବିଶେଷ ଭାବରେ ୟଙ୍ଗ ଆଉ ପ୍ରସ୍ପେକ୍ଟିଭ ଭୋଟର୍ସ ବହୁ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ। ଆମେ ଚାହୁଁଛୁ କି ଏହି ସଂକ୍ଷିପ୍ତ ସଂଶୋଧନ ସମୟରେ ସବୁ ଭୋଟର ଭାଇ ଭଉଣୀମାନେ ଆସନ୍ତୁ, କିଛି ଯଦି ଭୁଲ ତ୍ରୁଟି ଥାଏ ସେମାନେ ତାକୁ ସଂଶୋଧନ କରନ୍ତୁ ଏବଂ ଯେଉଁମାନେ ନେଇକି ଯଦି କିଛି ରହିଯାଇଛନ୍ତି, ସେମାନେ ନିଶ୍ଚିତ ଫର୍ମ 6 ମାଧ୍ୟମରେ ତାଙ୍କ ନାଁ ପଞ୍ଜୀକରଣ କରନ୍ତୁ। ଆମର ମିଶନ ହେଲା not a single voter should left out.
Malkangiri ଜିଲ୍ଲା ପ୍ରଶାସନ ତରଫରୁ ଆଜି ପଥ ଉତ୍ସବ ହେଇଛି। ଏହାର ଉଦ୍ଦେଶ୍ୟ ରହିଛି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ପାଇଁ ଯେଉଁମାନେ 1/1/2024 ସୁଦ୍ଧା 17 18 ବର୍ଷ ପୂରଣ ହେଉଛି ବା 17 ବର୍ଷ ହେଇଥିବ, ସେମାନଙ୍କୁ ଆମର ଉଦ୍ଦେଶ୍ୟ ରହିଛି ଭୋଟର ପରିଚୟ ପତ୍ର ପ୍ରଦାନ କରାଯିବ। ତା ସହିତ ଆମର ଉଦ୍ଦେଶ୍ୟ 2024 ନିର୍ବାଚନରେ ସମସ୍ତ ଲୋକଙ୍କ ପାଇଁ ଭୋଟ ଦାନ ପ୍ରଦାନ କରିପାରିବେ। ସେଇଥିପାଇଁ ଆଜି ପଥ ଉତ୍ସବ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏଠି ଯୁବଗୋଷ୍ଠୀ, ଟ୍ରାନ୍ସଜେଣ୍ଡର ଏବଂ ଆମର ସିନିୟର ସିଟିଜେନ, ବରିଷ୍ଠ ନାଗରିକ, ସାଧାରଣ ଲୋକ ସମସ୍ତଙ୍କୁ ଆଜି ସାମିଲ କରାଯାଇଛି ଯେ ସମସ୍ତ ଉଦ୍ଦେଶ୍ୟ ରହିଛି ସମସ୍ତେ ଆମେ ଭୋଟ ପ୍ରତି ସଚେତନ ହେବା ଏବଂ ଯେଉଁ ଭୋଟ ହେଉଛି, ଯାହା ଭୋଟ ହେଉଛି, ଯେକୌଣସି ନିଜ ମତ ଅନୁସାରେ ନିଜ ଲୋକ ମତ ସାବ୍ୟସ୍ତ କରିବ। ଉଦ୍ଦେଶ୍ୟ ରହିଛି ସମସ୍ତେ କେମିତି ଭୋଟ ଦାନ କରିବା। ଆଉ ମାଲକାନଗିରି ଯେଉଁ ରହିଛି ପୁରୁଷ ଅପେକ୍ଷା ମାନେ ମହିଳା ଭୋଟର ଅଧିକା। ତେଣୁ ଏଇଟା ମାନେ ଗୋଟେ ଡେମୋକ୍ରେସି ପାଇଁ, ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ। ତେଣୁ ମୁଁ ଆଶା କରୁଛି ସମସ୍ତେ ଆଜି ସଚେତନ ହେଇଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରାୟ 111 ଗ୍ରାମ ପଞ୍ଚାୟତ, 7ଟି ବ୍ଲକରେ ଏଠି ସାମିଲ ହେଇଛନ୍ତି। ଆଉ ଏବେ ଆମ ନାଚ ମାଧ୍ୟମରେ ବିଭିନ୍ନ ପ୍ରକାର ସଚେତନ କରାଯାଇଛି, ଝୋଟି କରାହେଇଛି ଏବଂ ତାଙ୍କୁ ବିଭିନ୍ନ ୱାନ୍ ଆକ୍ଟ ପ୍ଲେ ବି ହେଇଛି। ଆଉ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ସଚେତନ ହେଇଛନ୍ତି, ସମସ୍ତେ ସଫଳ ହେବ।